ବିଶ୍ୱାସରେ ବିଷ, ରାଜ୍ୟରେ ବିକ୍ରି ହେଉଛି ନକଲି ଔଷଧ। ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଛି ନକଲି ମେଡିସିନ। ଏହା ସହିତ ବିକ୍ରି ହେଉଥିବା zinc sulphate, sodium lactate, heparin sodium injection ମଧ୍ୟ ନିମ୍ନମାନର ହୋଇଥିବା ସୂଚନା। ବିଧାନସଭାରୁ ଏହି ତଥ୍ୟ ମିଳିଛି। ବିଧାନସଭାରେ ଲିଖିତ ଉତ୍ତରରେ ଏହା ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କଲିକତା, ହାଇଦ୍ରାବାଦରୁ ଓଡ଼ିଶାକୁ ଆସୁଥିଲା ନକଲି ମେଡିସିନ। 3 ବର୍ଷରେ 103ଟି ମେଡିସିନ ନିମ୍ନମାନର ବୋଲି ଧରାପଡ଼ିଛି। ଏଥିପାଇଁ 4 ସପ୍ଲାୟରଙ୍କ ସମେତ ସେସବୁ କମ୍ପାନୀକୁ କଳା ତାଲିକାଭୁକ୍ତ କରାଯାଇଛି। ତେବେ 2022-23ରେ 45 ମେଡିସିନକୁ ନିମ୍ନମାନର ବୋଲି ଦର୍ଶାଯାଇଥିବା ବେଳେ 2023-24ରେ 32ଟି, 2024-25ରେ 26ଟି ମେଡିସିନ ନିମ୍ନମାନର ଥିବା ଧରାପଡ଼ିଛି। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ରାଜ୍ୟ ଭିତରେ ବିକ୍ରି ହେଉଛି ପୁଳା ପୁଳା ନକଲି ଔଷଧ ଏବଂ ଏସବୁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କୋଲକାତା ଅର୍ଥାତ୍ ରାଜ୍ୟ ବାହାରକୁ ଆସୁଛି। ଏହାରି ଭିତରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ମେଡିସିନ ଯାହାକି ନକଲି, ତା ସହିତ ଅତ୍ୟନ୍ତ ନିମ୍ନମାନର ହୋଇଥିବା ସୂଚନା। ଏବଂ ଜିଙ୍କ ସଲଫେଟ୍ କଥା କୁହନ୍ତୁ, sodium lactate, heparin sodium injection ମଧ୍ୟ ନିମ୍ନମାନର ହୋଇଥିବା ସୂଚନା। ଅର୍ଥାତ୍ ରୋଗୀଙ୍କ ଜୀବନ ସହିତ ଖେଳ ଖେଳାଯାଉଛି ଏବଂ କିଭଳି ଭାବରେ ବେଧଡ଼କ ରାଜ୍ୟ ଭିତରକୁ ଏଭଳି ନକଲି ଔଷଧ ଆସୁଛି ଏବଂ କିଭଳି ବିକ୍ରି ହେଉଛି, କେଉଁମାନେ ଔଷଧକୁ ବିକ୍ରି କରୁଛନ୍ତି, ଅନେକ କମ୍ପାନୀ ଏବଂ ସପ୍ଲାୟରଙ୍କ ନାଁ ମଧ୍ୟ ପ୍ରକାଶ କରାଯାଉଛି, ଅର୍ଥାତ୍ ଲିଷ୍ଟ ବାହାର କରାଯାଇଛି, ଯେଉଁଥିରେ କି ଗୋଟେ ବଡ଼ ଚିନ୍ତା ପ୍ରକାଶ ପାଇଲାଣି ଯେ ସାଧାରଣ ଲୋକଙ୍କ ଜୀବନ ସହିତ କିଭଳି ଭାବରେ ଖେଳ ଖେଳାଯାଉଛି। କେତେବେଳେ କଲିକତାରୁ, କେତେବେଳେ ମଧ୍ୟପ୍ରଦେଶରୁ, କେତେବେଳେ ଉତ୍ତରପ୍ରଦେଶରୁ, ତ ପୁଣି କେତେବେଳେ ହାଇଦ୍ରାବାଦରୁ ଓଡ଼ିଶାକୁ ଆସୁଥିଲା ନକଲି ମେଡିସିନ। ଆଉ 3 ବର୍ଷରେ 103ଟି ମେଡିସିନ ନିମ୍ନମାନର ହୋଇଥିବା ଧରାପଡ଼ିଛି। ଏଥିପାଇଁ 4 ସପ୍ଲାୟରଙ୍କ ସମେତ ସେସବୁ କମ୍ପାନୀକୁ ମଧ୍ୟ କଳା ତାଲିକାଭୁକ୍ତ କରାଯାଇଛି। 2022-23ରେ 45 ମେଡିସିନକୁ ନିମ୍ନମାନର ବୋଲି ଦର୍ଶାଯାଇଥିବା ବେଳେ 2023-24ରେ 32ଟି, 2024-25ରେ 26ଟି ମେଡିସିନ ନିମ୍ନମାନର ହୋଇଥିବା ସୂଚନା। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ ନକଲି ଔଷଧ ବିକ୍ରି ହେଉଛି, ପୁଳା ପୁଳା ନକଲି ଔଷଧ ଏବଂ ରୋଗୀଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି କିଛି ଦୋକାନୀ। ବିଶ୍ୱାସରେ ବିଷ ମିଶାଯାଉଛି। ରାଜ୍ୟରେ ନକଲି ଔଷଧ ବିକ୍ରି ହେବା ପରେ ଏବଂ ଏ ସମ୍ପର୍କିତ ତଥ୍ୟ ଆଜି ବିଧାନସଭାରେ ଉପସ୍ଥାପନ ହେବା ପରେ ଅସଲି କଥା ବା ଅସଲି ତଥ୍ୟ ପଦାରେ ପଡ଼ିଛି। ଏହି ବିକ୍ରି ହେଉଥିବା ମେଡିସିନ ଗୁଡ଼ିକ ଭିତରେ zinc sulphate, sodium lactate, heparin sodium injection ଆଦି ନିମ୍ନମାନର ହୋଇଥିବା ସୂଚନା। ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା ପାଇଁ ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଓଡ଼ିଶା ବଜାରରେ ବିକ୍ରି ହେଉଛି ପୁଳା ପୁଳା ନକଲି ଔଷଧ ଏବଂ ଆଜି ବିଧାନସଭାରେ ଏ ସମ୍ପର୍କିତ ତଥ୍ୟ ଉପସ୍ଥାପନ ହେବା ପରେ ଇଏ ସ୍ପଷ୍ଟ ହେଉଛି ଯେ ରୋଗୀଙ୍କ ଜୀବନ ସହିତ କିଭଳି ଭାବରେ ଖେଳ ଖେଳାଯାଉଛି।
ଦେଖନ୍ତୁ, ନବୀନ ପଟ୍ଟନାୟକ ଯେତେବେଳେ ସରକାରରେ ଥିଲେ, ସେ ତତ୍ପର ହୋଇଥିଲେ ଯେ କିପରି ଭାବେ ନକଲି ମେଡିସିନ କାରବାରକୁ ବନ୍ଦ କରାଯିବ। କାରଣ ମୁଖ୍ୟତଃ କେଉଁ କେଉଁ ଜାଗା ଆପଣ ସେଠି ମେନସନ୍ କରାଯାଇଛି, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଓ ଆନ୍ଧ୍ରା। ଆମ ପଡ଼ୋଶୀ ଆମକୁ ଘେରି ରହିଛନ୍ତି ନକଲି ମେଡିସିନ ସପ୍ଲାଏ କରିବାରେ, ଯେଉଁଥିପାଇଁ ଏପର୍ଯ୍ୟନ୍ତ 4ଟି କମ୍ପାନୀ କଳା ତାଲିକାଭୁକ୍ତ ହୋଇଗଲେଣି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଏ କମ୍ପୋଜିସନ୍ ଗୁଡ଼ିକୁ ଚେକିଂ କରିବାର ଦାୟିତ୍ୱ କାହାର? ବର୍ତ୍ତମାନ ସରକାରରେ ଅନେକ ଆପଣ ଦେଖିବେ ଫାର୍ମାସି ପୋଷ୍ଟ ଖାଲି ପଡ଼ିଛି, ପଦବୀ ପୂରଣ କରିପାରୁନାହାନ୍ତି। ଆଉ ଯେଉଁ ରହିଛି ନକଲି ମେଡିସିନକୁ ଯାଞ୍ଚ କରିକି କିପରି ଭାବେ ସୀମା ଭିତରକୁ ପ୍ରବେଶ ନ କରିବାକୁ ଦିଆଯିବ, ତା ଉପରେ ବି ଅଙ୍କୁଶ ଲାଗିବାର ଆବଶ୍ୟକତା ଅଛି। କାରଣ ବିଭିନ୍ନ ସମୟରେ ଦେଖାଯାଉଛି ପ୍ୟାକେଟ୍ ଉପରଟା ଦେଖାଯାଉଛି, କିନ୍ତୁ ପ୍ୟାକେଟ୍ ଭିତରେ ଯେତେବେଳେ ଷ୍ଟ୍ରିପ୍ କରା ଦେଖାଯାଉଛି ତାହା ଭିନ୍ନ ରହୁଛି। ତେଣୁ ଯେଉଁ ନକଲି ମେଡିସିନ କାରବାର ତା ଚେର ଓଡ଼ିଶା ବାହାରେ ଲମ୍ବିଛି, କିନ୍ତୁ ଯେତେବେଳେ ଓଡ଼ିଶାକୁ ଆସୁଛି ତା କମ୍ପୋଜିସନ୍ କମ୍ ରହୁଛି, କାହାର କମ୍ପୋଜିସନ୍ ସମ୍ପୂର୍ଣ୍ଣ ଭିନ୍ନ। ଆଉ ସେଇ କମ୍ପୋଜିସନ୍ ଆପଣଙ୍କୁ ହାର୍ଟ ପେସେଣ୍ଟ ଖାଇଲେ ସାଇଡ୍ ଇଫେକ୍ଟ ରହୁଛି, ଚର୍ମ ଉପରେ ସାଇଡ୍ ଇଫେକ୍ଟ ରହୁଛି। ତେଣୁ ରୋଗୀଙ୍କ ଜୀବନ ସହିତ ଖେଳାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେର ସରକାର ଆହୁରି ତତ୍ପର ହେବାର ଅଛି, ତାଙ୍କ ପାଖରେ ଆହୁରି ସମୟ ଅଛି, 4.5 ବର୍ଷ, 4 ବର୍ଷ, 4.5 ବର୍ଷର ସେମାନେ ଆହୁରି ତତ୍ପର ହେବାର ଅଛି। କାରଣ ଏପରି କମ୍ପାନୀ ଯେଉଁମାନେ ବାହାରୁ ସବୁ ସପ୍ଲାଏ କରୁଥିଲେ, ସେମାନେ 4 ଜଣ ତ କଳା ତାଲିକାଭୁକ୍ତ ହେଲେଣି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁ ସବୁ ସପ୍ଲାଏ ହେଉଛି ମେଡିସିନ, କେବଳ ଯେ ଆମେ ସରକାରୀ ଷ୍ଟୋର କଥା କହିବା ତାହା ନୁହେଁ, ଯେମିତି ଆପଣ ନିରାମୟ କହିପାରନ୍ତୁ ବା ଜନ ଔଷଧି କହିପାରନ୍ତୁ ତାହା ନୁହେଁ।
କିନ୍ତୁ ଏଠି କଥା ଉଠୁଛି, ଯେଉଁ ମେଡିସିନ ଗୁଡ଼ିକ ଚାରିଆଡ଼େ ସପ୍ଲାଏ ହେଉଛି, ଯେଉଁ ପ୍ରାଇଭେଟ ମେଡିସିନ ଷ୍ଟୋରରେ ବି ହେଉଛି, ତାର ମାନ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ସେ ଯେଉଁ ଆପଣ ଦେଖନ୍ତୁ, ଯେଉଁ ସବୁ ମେନସନ୍ କରାଯାଇଛି ଔଷଧ ଗୁଡ଼ିକ, ତାର କମ୍ପୋଜିସନର ଅଲ୍ଟରନେଟିଭ ବି ରହୁଛି। ତେଣୁ ଯଦି ଏଇ ମେଡିସିନଟି ବ୍ୟାନ୍ କରାଯାଇଛି ବା ତେବେ ଅନ୍ୟ ମେଡିସିନଟି ସେଇ ଯେଉଁ ତାର ଅଲ୍ଟରନେଟିଭରେ ଯେଉଁଟା ଲେଖାଯାଉଛି, ସେଇଟା ବି ଠିକ୍ ନା ଭୁଲ, ତାର ବି ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଫାର୍ମାସିମାନଙ୍କୁ ନିୟମିତ ଭାବେ ମେଡିସିନ ଦୋକାନ କଥା କୁହନ୍ତୁ, ସରକାରୀ ମେଡିସିନ ଦୋକାନ ଉପରେ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ପ୍ରତି ଆବଶ୍ୟକ ସ୍ଥଳେ ଚଢ଼ଉର ଆବଶ୍ୟକତା ରହିଛି, କାରଣ
ନିହାତି ଭାବରେ ଯାଞ୍ଚ ସହିତ ଚଢ଼ଉର ଆବଶ୍ୟକତା ରହିଛି, ଯଦ୍ୱାରା କି କେତେ ପରିମାଣରେ ନକଲି ଔଷଧ ମହଜୁଦ ରହୁଛି, କେତେ ରୋଗୀଙ୍କୁ ବିକ୍ରି କରାଯାଉଛି, ସେ ସମ୍ପର୍କରେ ଜଣାପଡ଼ିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରିୟପ୍ରୀତ ମହାନ୍ତି ରିପୋର୍ଟର ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଚର୍ଚ୍ଚା କରୁଥିଲେ।